ମର୍ଣ୍ଣିଂ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆସନ୍ତୁ, ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଦେଖ। ବାହାରିଲ?
ବାହାରିଲି।
ଚାଲ।
ଆଜି ତମର କ'ଣ ରୋଷେଇ?
ଆମର କ'ଣ ରୋଷେଇ? ଆମର ରୋଷେଇ ହେଉଛି ଶାଗ ଭଜା ହେଇଛି, ଆଉ ଏଇ ଦହି କଡ଼ି ଅଧା, ଦହି କଡ଼ି ଚାଲିଛି, ଏଇଠି ଅଧା ହେଇଛି। ବାଇଗଣ ଦେଖ, ମୁଁ ଦେଖେଇ ହେଲା ଧରୁନ ଧରୁନ, ବାଇଗଣ ଦେଖେ। କିଛି ନାହିଁ।
କିଛି ନାହିଁ।
କିଛି ହଁ, ଠିକ୍ ଅଛି। ଏ ଧନ, ଓଇ, ଉଠିଯା ଉଠିଯା, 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 ବହୁତ ଲେଟ୍ ହେଇଗଲା, ଉଠିଯା, ଉଠିଯା। Good morning, good morning, good morning. ଉଠିଯା। ମୁଁ ଯାଉଛି। ଉଠୁନୁ ଧନ, ଆରେ ଉଠିଯା ରେ, ବାବା ପଳେଇଲେଣି ଅଫିସ। ନା, ଆଉ ଶୁଅ ନା। କୋଉଠୁ ଏଠି ତୁ କାଟିବ ଆଉ ତୁ ବ୍ରସ୍ କରି ଖାଇବୁନୁ? ଏନି ପୋକ କାକିବ ଟୁଡୁ ଟୁଡୁ। ହଉ, ମୁଁ ଯାଉଛି, କ'ଣ କରିବ? ଏବେ ଅଫିସ୍ ପଳେଇଛନ୍ତି, ମୋର ବି କାମ ଷ୍ଟାର୍ଟ ହେଇଯାଇଛି। ଏବେଠୁ ତ ବ୍ଲଗ୍ ବନ୍ଦ, କାରଣ ଏବେ ମୁଁ ବି ମୋ କାମ କରିବି। ଏବେଠୁ ବ୍ଲଗ୍ ବନ୍ଦ, ସନ୍ଧ୍ୟାବେଳେ ଷ୍ଟାର୍ଟ କରିବି। ତମେ ଦୋସା ଆଣିବ କହୁଥିଲ ଟି?
ନା, ଦୋସା ଲେଟ୍ ହବ କହିଲେ, ସେଥିପାଇଁ କରିଥିଲି।
ବୋଉକୁ ଦେଇଛ? ରୋଲ କାଇଁ ଦେଇଛ? ଖା ଧନ।
ଭାଇ, ଭାଉଜ ପ୍ରସାଦ ଖାଇଲେନି କି ନେଲେନି?
ଦେଇନ, ଦେଇଦେନ, ଖାଇବ। ଆମେ ଏବେ ଖାଉଛୁ କଟଲେଟ୍ ଆଉ କ'ଣ ପନିର ରୋଲ୍। ସେଇଆ କେମିତିଆ?
ପନିର ରୋଲ୍।
ଖାଇବ, ଖାଇଲେ କେମିତି?
ଖାଅ ତମ ଭଲ।
ନେ ନେ ନେ। ମାମା ନିଅ।
କୁଆଡେ ବାହାରୁଛ?
ବାହାରିଲୁଣି। ଆଜି ସୋମବାର ମନେ ନାହିଁ ତମର?
ଆରେ ହଁ ରେ।
ସୋମବାର ଆମେ ବାହାରିଗଲୁଣି ଦି ଜଣ ରେଡି।
ଟୁନୁ ରେଡି? ଲିଙ୍ଗରାଜ ମନ୍ଦିର ଯିବା। ଆଉ ଆଜି ରୋଷେଇ କ'ଣ ହେଇଛି?
ରୋଷେଇ ହବନି, ଡାଲମା ଅଛି ଦିନର, ଖାଲି ରୁଟି ହବ। ଆଉ ରୁଟି ତ ବୋଉ କରିଦିଅନ୍ତି, ରୁଟି ଆସିବ। ମୋ ଦ୍ୱାରା ଭଲସେ ହୁଏନି, ବୋଉ ଆଉ ତରକାରୀ ହବନି, ଡାଲମା ଅଛି। ଆସୁନ ବୋଉ, ଆମେ ଯାଉଛୁ ମନ୍ଦିର ଯାଉଛୁ। ଆଉ ତମେ ଯୋଉ ଆଉ କିଛି ହବ।
ତୁ ଯା। ଦେବି ନାହିଁ।
ଚାଲନ୍ତୁ ଲିଙ୍ଗରାଜ ମନ୍ଦିର। ଟିକେ ବର୍ଷା ପକେଇଲା ନା, ସେଇଠି ଖାଲି ଟିକେ ନା ପକେଇଦେଲା ବା। ଏପଟେ କୁଆଡ଼େ? ହଁ।
ଛୁଟି ବାହାରିଯିବ ଏଟା କଥା।
ବର୍ଷା ନ ପକଉ ଭଗବାନ ଦୟାରୁ। ବର୍ଷା ପକେଇଲେ ହଇରାଣ ହେଇଯିବ। 7:54 ହେଲାଣି, ଚାର୍ଜ ନାହିଁ। କେତେ ବାଜୁଛି? 30% ଚଳିବ। ଏଇଠି ଆସି ଆମେ ମନ୍ଦିରରେ ପହଞ୍ଚିକି ଦର୍ଶନ କରିସାରିଲୁଣି। ଭିତରକୁ ତ ଆଲାଉ ନାହିଁ, ଫୋନ୍ ବାହାରେ ରଖିଦେଇକି ଯାଇଥିଲୁ। ଦେଖୁଥିବେ ମନ୍ଦିର। ହଁ, କୋଉଠି? ଯା।
କ'ଣ କରୁଛୁ କହୁଛୁ?
ଆସିକି ପହଞ୍ଚିଗଲୁ ଆମେ ଘରେ। ଆଉ ଏଇ ଗ୍ରସରୀ ଆଣିକି ଚାଲନ୍ତୁ ଖିଆପିଆ କରେ। ଏଇଟା ହେଉଛି ବିରିୟାନୀ ତାଙ୍କର, ଆମ ରୁଟି ଡାଲମା, ତାଙ୍କ ବିରିୟାନୀ ଖାଇବେ। ଆଉ ତୁ କ'ଣ ଆଣିଛୁ? ସାବୁନ ଆଣିଛୁ? ଗୋଟେ ବ୍ରସ୍କୁ 70 ଟଙ୍କା, ତିନିଟାକୁ 140, 120। ମୁଁ କହିଲି ତିନିଟା ନେଇଯିବେ ଆଉ ଗୋଟେ।
ତିନିଟାକୁ 120।
ଦେଲ ଗୋଟେ ଧୂପ ଲଗେଇବା, କେମିତି ଜଳୁନି? ମୁଁ ତ ଏଇଠୁ ଆଣେ ସବୁବେଳେ ନା, ଜଳେ। ଇଏ ଠକଟା।
କୋଉଠୁ ଆଣିଛୁ? ସିଏ କୋଉଠୁ?
ମୁଁ ଆଣିଛି ଶୈଳଶ୍ରୀ ବିହାର, ମୁଁ ଯେଉଁ ଦୋକାନରୁ ଆଣେ ସବୁବେଳେ ଗ୍ରସରୀ। ସିଏ ଏଇଠୁ ଆଣିଛନ୍ତି। ସିଏ କେତେ ଟଙ୍କା ଦେଇ ଆଣିଥିଲେ ସେଇଟା?
ସେଇଟା 30 ଟଙ୍କା।
30 ଟଙ୍କା? ଏଇଟା 40 ଟଙ୍କା। ଇ ସେ ଏଡ଼ିଟେ ଏଡ଼ିଟେ।
ହଁ।
ଏଡ଼ିଟେ।
ହଁ।
ହଁ, ଆଉ ମଟନ୍।
ଏବେ ଟାଇମ୍ ରାତି 10:30 ହେଲାଣି। ଆମେ ମନ୍ଦିରରୁ ଫେରି କିଛି ଗ୍ରସରୀ କିଣାକିଣି ଥିଲା ନେଇକି ଆଉ ବିରିୟାନୀ ନେଇକି ଆସିଲୁ। ଆସିଲା ପରେ ସିଏ ବାପ ଝିଅ ବିରିୟାନୀ ଖାଇବେ, ଗୋଟେ ନେଇ ଆସିଛନ୍ତି। ଆଉ ରୁଟି ହେଇଥିଲା, ବୋଉଙ୍କର ବୋଉ ରୁଟି କରିଦେଇଥିଲେ, ବୋଉଙ୍କର ମୋର ରୁଟି ଡାଲମା ଖାଇବୁ। ଆଉ ଏଇଠି ବୋଉଙ୍କୁ ମୁଁ ଖାଇବାକୁ ବାଢ଼ି ଦେଉଛି। ବୋଉଙ୍କୁ ଏଇଠି କହୁଛି ଗୁଲାବଜାମୁନ ଦେବି ବୋଲି, ବୋଉ ମନା କରୁଛନ୍ତି, ପୁଣି କହୁଛନ୍ତି ଗୋଟେ ଦେ ବୋଲି। ଆଉ ସେଇଟା ଦେଇକି ତାପରେ ବୋଉଙ୍କୁ ଏବେ ଖାଇବାକୁ ଦେଇ ଦେଇଛି, ସେଇଠି ନେଇକି ଦେଇଦେଇଛି। ତାପରେ ବୋଉ ତାଙ୍କର ବସିକି ଖାଇବେ। ଏବେ ଝିଅକୁ ଟିକେ ମୁଁ ଭେଜ୍ ବିରିୟାନୀ ଆଣିଥିଲି, ସେ ବାପ ଝିଅ ଖାଇବେ ବୋଲି ଝିଅକୁ।
ଚାଲ ଚାଲ ଖାଇବା।
ଯାଅ ଖାଇବ। ହଁ ନେ। ତୋର ଟୁନୁ କ'ଣ ବିରିୟାନୀ, ତୋର ବାବାର ବିରିୟାନୀ ହେଲା, ଆଉ ବୋଉର ମୋର ରୁଟି ଡାଲମା। ସେ ବା ଚଣା ନଥିଲା ତ ଚଣା ଆଣିବେ ବୋଲି, ଚଣା ମସଲା ନଥିଲା, ସେ ସେଇଠୁ ବିରିୟାନୀ। ହଁ ଯା, ତୁ ଫୋନରେ ଦେଖେ ଖାଇବ।
ନିଜେ ତିଆରି କରିଥିଲ ନା? ଭଲ ଟେଷ୍ଟ ଲାଗୁଛି।
ଆଉ ଗୋଟେ ତ ସରିଗଲା କାଲି, ଏଇଟା ଆଉ ଗୋଟେ ଖା। ବିରିୟାନୀ ଭଲ ଲାଗୁଛି?
ବିରିୟାନୀ ଟେଷ୍ଟ ଅଛି। ବାଙ୍କ ଦାନ୍ତ ଏମିତି ଖରା ହେଇଗଲା ଘରଟା କିଣିକି କରୁଛନ୍ତି। କଣ? ଆଉ ମକା ମକା, ହଁ।
ତାକୁ ଦିଅ ଟିକେ ମକା।
ମକା ମକା ହେଲା।
11 tigers and 3 lions once faced an uncertain fate. As their very survival hung by a thread, Vantara swung into action. Spanning continents and navigating diplomatic hurdles, the big cats were brought to their new home. In yet another case, Vantara experts reacted fast to save big cats who faced starvation in a circus abroad. Shown
ହେଲା ରିମୋଟ।
ଦେଖନ୍ତୁ ଆଜିର ଖାଇବା, ମୋର ରୁଟି ଆଉ ଡାଲମା ଆଉ ମିଠା ଆଉ ତା ସହିତ ବି ଖଟା, ତାଙ୍କର ବିରିୟାନୀ, ଏଇଟା ବାଇଗଣ ଭର୍ତ୍ତା, ଏଇଟା ରାଇତା। ଆଉ ଖାଅ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ।